ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। କୁଡୁଗୁଲୁଗୁମା ସ୍ଥିତ ଡାରୱିନ ସ୍ମାରକୀ ସ୍ନାତକ ମହାବିଦ୍ୟାଳୟଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। 23 ତାରିଖ ଦିନ ସମ୍ବାଦ ଆମ ଓଡ଼ିଶା ରକ୍ତଦାନ ଅଭିଯାନ ତଥା ରେଡକ୍ରସ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତାରେ ଡାରୱିନ ସ୍ମାରକୀ ଡିଗ୍ରୀ ମହାବିଦ୍ୟାଳୟ କୁଡୁଗୁଲୁଗୁମାଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ କୁଡୁଗୁଲୁଗୁମା ପୋଲିସ ଫାଣ୍ଡି ଅଧିକାରୀ ଅଜିତ ସିଂ ବରିହା ଓ ଏଏସ୍ଆଇ କୃଷ୍ଣଚନ୍ଦ୍ର ହିଆଲ ଓ ବରିଷ୍ଠ ଶିକ୍ଷାବିତ୍ ରଞ୍ଜନ କୁମାର ସ୍ୱାଇଁ ପ୍ରମୁଖ ଯୋଗଦାନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ବାଦ ଆମ ଓଡ଼ିଶାର ପ୍ରତିନିଧି ଜ୍ୟୋତିରଞ୍ଜନ ବେହେରାଙ୍କ ପ୍ରଚେଷ୍ଟାରେ ଜିଲ୍ଲା ରକ୍ତଭଣ୍ଡାର କର୍ମକର୍ତ୍ତା ଶ୍ରୀକୃଷ୍ଣ ମଣ୍ଡଳ ଓ ସୁଜଲ ରାୟ, ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନଙ୍କ ସମେତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା, ସାମାଜିକ କର୍ମୀ ଭଗବାନ ସାହୁଙ୍କ ସହ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ରକ୍ତଦାନ ନିମନ୍ତେ ଆଗ୍ରହୀ ଅନେକ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ସୂଚନାଯୋଗ୍ୟ ଯେ ଡାରୱିନ ସ୍ମାରକୀ ଡିଗ୍ରୀ ମହାବିଦ୍ୟାଳୟ କୁଡୁଗୁଲୁଗୁମା ଅତୀତରେ ଅନେକ ବାର ରକ୍ତଦାନ ଶିବିର ଆୟୋଜନ କରି ରେକର୍ଡ ପରିମାଣର ରକ୍ତ ସଂଗୃହୀତ କରି ମାଲକାନଗିରି ରକ୍ତ ଭଣ୍ଡାରକୁ ଯୋଗାଇ ଅନେକ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସହଯୋଗ କରିଛି। କୁହାଯାଏ, ଅନେକ ପ୍ରକାର ଦାନ ପୁଣ୍ୟ କରି ମଣିଷ ଭଗବାନଙ୍କ କୃପା ପ୍ରାପ୍ତି ହୋଇଥାଏ, କିନ୍ତୁ ଶାସ୍ତ୍ରୀୟ ମତରେ ରକ୍ତଦାନ ହିଁ ମହାଦାନ ଓ ଜୀବନ ଦାନ। ରକ୍ତଦାନ କରିବା ଦ୍ୱାରା ରକ୍ତଦାତାଙ୍କ ଶରୀର ନୂତନ ଉର୍ଜା ପ୍ରାପ୍ତ ହେବା ସହ ନୂଆ ରକ୍ତ କଣିକା ତିଆରି ହୁଏ ଓ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବା ସହ ମଣିଷ ଦୀର୍ଘ ଓ ନିରାମୟ ଜୀବନ ଜୀଇଥାଏ। ରକ୍ତଦାନ ମାନସିକ ସ୍ୱାସ୍ଥ୍ୟ, ମାନବିକ ମୂଲ୍ୟବୋଧର ଓ ପରିବର୍ଦ୍ଧନ କରିବା ସହ ସମାଜରେ ଭାଇଚାରା ଓ ସୁସ୍ଥ ବାତାବରଣ ତିଆରି କରେ। ଏଣୁ ଅଧିକରୁ ଅଧିକ ଯୁବପିଢ଼ି ଓ ରକ୍ତଦାତାଙ୍କୁ ପ୍ରୋତ୍ସାହିତ କରିପାରିଲେ ଅକାରଣରେ ଓ ଅବେଳରେ ଝଡ଼ି ପଡ଼ୁଥିବା ଅନେକ ମୂଲ୍ୟବାନ ଜୀବନକୁ ବଞ୍ଚାଇ ହେଉଛି। ଆଜି ରକ୍ତଦାନ ଶିବିରରୁ ମୋଟ 33 ଜଣ ରକ୍ତଦାତାଙ୍କ ଠାରୁ 33 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି ବୋଲି ରକ୍ତଭଣ୍ଡାର ଅଧିକାରୀ ଡକ୍ଟର ଶ୍ରୀକୃଷ୍ଣ ମଣ୍ଡଳ ପ୍ରକାଶ କରିବା ସହ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସାମାଜିକ ଦାୟିତ୍ୱବୋଧ ଓ ସେବା କାର୍ଯ୍ୟ ନିମନ୍ତେ ଡିଗ୍ରୀ ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। କୁଡୁଗୁଲୁଗୁମା ପ୍ରତିନିଧି ଶେଖ ମୁକ୍ତାର ମହମ୍ମଦଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।